ଗୋଲ୍ଡେନ୍ କିଙ୍ଗ ଓପନ୍ ସ୍ନିକର ଚାମ୍ପିଅନସିପ୍ ଏହାର ସପ୍ତମ ସଂସ୍କରଣ ସହିତ ଫେରିଆସିଛି, ଯାହା 2 ଫେବୃଆରୀ 2026ରୁ 7 ଫେବୃଆରୀ 2026 ପର୍ଯ୍ୟନ୍ତ ଗୋଲ୍ଡେନ କ୍ୟୁ ସ୍ନିକର କ୍ୟାଫେ, ସିଡିଏ, କଟକରେ ଅନୁଷ୍ଠିତ ହେବାକୁ ଯାଉଛି। ବର୍ଷ ବର୍ଷ ଧରି ଏହି ଚାମ୍ପିଅନସିପ୍ ଓଡ଼ିଶାର ସବୁଠାରୁ ପ୍ରତିଷ୍ଠିତ ସ୍ନିକର ଟୁର୍ଣ୍ଣାମେଣ୍ଟ ମଧ୍ୟରୁ ଗୋଟିଏ ଭାବେ ଉଭା ହୋଇଛି। 2026 ସଂସ୍କରଣରେ ରେକର୍ଡ ଭାଙ୍ଗି 53ଟି ପ୍ରବେଶ ପାଇଛି, ଯାହା ଗୋଲ୍ଡେନ୍ କିଙ୍ଗ ଚାମ୍ପିଅନସିପ୍ ଇତିହାସରେ ସର୍ବାଧିକ ସଂଖ୍ୟକ ଅଂଶଗ୍ରହଣକାରୀଙ୍କ ସଂଖ୍ୟା, ଯାହା ରାଜ୍ୟର ସାରା କ୍ରୀଡ଼ାବିତ୍ ବର୍ଦ୍ଧିତ ଉତ୍ସାହକୁ ପ୍ରତିଫଳିତ କରେ। ଗୋଲ୍ଡେନ୍ କିଙ୍ଗ ସ୍ନିକର ସେଣ୍ଟର 2015 ମସିହାରେ ଜଣେ ଉତ୍ସାହୀ କ୍ରୀଡ଼ାବିତ୍ ଏବଂ ବ୍ୟବସାୟୀ ଶ୍ରୀ ଜ୍ଞାନରଞ୍ଜନ ବେହେରାଙ୍କ ଦ୍ୱାରା ତାଙ୍କ ବଡ଼ ଭାଇ ଶ୍ରୀ ସ୍ମୃତିରଞ୍ଜନ ବେହେରାଙ୍କ ସହ କଟକର ମାତାମଠ କ୍ୟାଣ୍ଟନମେଣ୍ଟ ରୋଡରେ ପ୍ରତିଷ୍ଠିତ ହୋଇଥିଲା। ସ୍ନିକରର ରାଜକୀୟ ଏବଂ ରଣନୈତିକ ସ୍ୱଭାବ ଦ୍ୱାରା ଅନୁପ୍ରାଣିତ ହୋଇ ଶ୍ରୀ ଜ୍ଞାନ ଗୁଣାତ୍ମକ ଖେଳ ସୁବିଧା ପ୍ରଦାନ କରି ଏବଂ ସାରା ଓଡ଼ିଶାରେ ପ୍ରତିଭାବାନ ଖେଳାଳିମାନଙ୍କ ପାଇଁ ଏକ ବାର୍ଷିକ ଖୋଲା ଚାମ୍ପିଅନସିପ୍ ଆୟୋଜନ କରି ଖେଳକୁ ପ୍ରୋତ୍ସାହିତ କରିବା ପାଇଁ ପଦକ୍ଷେପ ନେଇଥିଲେ।
ଆରମ୍ଭ ହଉଛି 7 ତାରିଖରେ, 7 ତାରିଖରେ ସରିବ। ଆଉ ଏ ଗୋଲ୍ଡେନ କିଙ୍ଗ ସ୍ନୁକର କ୍ଲବର ଏଇଟା ସେଭେନ୍ଥ ଏଡିସନ ହଉଛି ଆମର ଟୁର୍ଣ୍ଣାମେଣ୍ଟ। ଆ ପୂର୍ବରୁ ଆମେ ଛଅଟା ଟୁର୍ଣ୍ଣାମେଣ୍ଟ କରିଯାଉଛୁ। କୋଭିଡ ପାଇଁ ଆମର ଟିକେ ଗ୍ୟାପ୍ ହେଇଯାଇଥିଲା। ବାକି ଆମର ଅବିକା କଣ୍ଟିନ୍ୟୁଲି ଅର୍ଗାନାଇଜ କରାହବ ଏଇ ଟୁର୍ଣ୍ଣାମେଣ୍ଟକୁ। ଆଉ ଏଥିରେ ପାର୍ଟିସିପେସନ 55 ପ୍ଲେୟାର କରିଛନ୍ତି।
କିଛି ରାଙ୍କିଙ୍ଗ ପ୍ଲେୟାର ଯେମିତି?
ତ ଆମର କିଛି ମାନେ ଇଣ୍ଟରନ୍ୟାସନାଲ ପ୍ଲେୟାର ଯେମିତି ଆଶୁତୋଷ ପାଢୀ, ସୁବ୍ରତ ଦାସ, ନିଶାନ୍ତ ବିଶ୍ୱାଳ, ଏସବୁ ଇଣ୍ଟରନ୍ୟାସନାଲ ଯୋଉମାନେ କି ଆମର ନ୍ୟାସନାଲ ବି ପାର୍ଟିସିପେସନ କରିଛନ୍ତି। ଆମ ସାଙ୍ଗରେ ବି ଆମର ସ୍ନୁକର ବିଲିୟର୍ଡ ଆସୋସିଏସନର ବି ସମୀର ଅଲି ସାର୍ ଅଛନ୍ତି, ଯିଏକି ଆମର ସେକ୍ରେଟାରୀ ଅଛନ୍ତି। ସେ ବି ଆମ ସାଙ୍ଗରେ ଅଛନ୍ତି ବର୍ତ୍ତମାନ। ତ ମୁଁ କହିବି, ଆମର ଏଇ ଯୋଉ ଗୋଲ୍ଡେନ କିଙ୍ଗ ଅର୍ଗାନାଇଜେସନ ଯୋଉ କରୁଛି କଣ୍ଟିନ୍ୟୁଲି ଟୁର୍ଣ୍ଣାମେଣ୍ଟ, ସେ କିଛି ଆମର କ୍ଲବ ପାଇଁ କହିବେ।
ନମସ୍କାର। Golden King has started this tournament again. ଆଉ ବହୁତ ଭଲ କ୍ୟାଫେ କରିଛନ୍ତି, ବଢିଆ ଦିଟା ଟେବଲ ଅଛି। Very good participation from all the players from the state. ଆଉ ଆମେ ଏକ୍ସପେକ୍ଟ କରୁଛୁ, ଆମ ବର୍ଷର ଏଇଟା ଫର୍ଷ୍ଟ ଟୁର୍ଣ୍ଣାମେଣ୍ଟ କରିଛନ୍ତି, ଆରମ୍ଭ କରିଛନ୍ତି for 2026, so we wish the best and ଆମେ ଏକ୍ସପେକ୍ଟ କରୁଛୁ କି ଆଉ ଟୁର୍ଣ୍ଣାମେଣ୍ଟ ସବୁ ଭୁବନେଶ୍ୱରରେ। ଆମେ ଏବେ ଗଭର୍ଣ୍ଣମେଣ୍ଟ ବି ଆମକୁ ରେକଗ୍ନାଇଜ କଲାଣି। This year we were recognized by the Government of Odisha, so ଆମେ ଗୋଟେ ଏକାଡେମୀ ପାଇଁ ସେଇଠି ଟ୍ରାଇ କରୁଛୁ। ସୋ ସେଇଟା ହେଲେ ଆମର ଯେତେ ଜୁନିୟର ଅଛନ୍ତି, ସବ୍ ଜୁନିୟର ଅଛନ୍ତି, ବିଶେଷ ସିଙ୍ଗଲ ଅଛି, ଅଜଲାନ ଅଲି ଅଛି, ସାଇ ସଂକଳ୍ପ ଅଛି, so they all have coming up. And apart from that, ଆମର ବହୁତ ଟ୍ୟାଲେଣ୍ଟ ଯୋଉଟା ନର୍ମାଲ ଅଛନ୍ତି ଇନ୍ ଅଦର କ୍ଲବ୍, ସୌଭାଗ୍ୟ କହିକି ଅଛନ୍ତି, ସେ he is very good, Ubas, he is good, Abinash Mohapatra. So ଆମର ପିଲାମାନେ ଅଛନ୍ତି who are coming up, ଆଉ ମୋର ଟେବଲ୍ସ ରହିଲେ ଆମର it will be better.
ଇଏ ଆଡ୍ କରିବ କି ରାଙ୍କିଙ୍ଗ ଫ୍ୟାଙ୍କିଙ୍ଗ ବଗେରା ଓପନ ଟୁର୍ଣ୍ଣାମେଣ୍ଟ?
ନା, ଏଇଟା ଆମର ରାଙ୍କିଙ୍ଗ ନାହିଁ। This is ଯୋଉଟା ବିଲିୟର୍ଡ ଆଣ୍ଡ ସ୍ନୁକର ଆସୋସିଏସନ କରେ, we do that, but usually ଆମର ଷ୍ଟେଟ୍ ଚାମ୍ପିୟନସିପ ରେ we have the ranking.
ଇଏ ପ୍ରେଜେଣ୍ଟ କରିବେ ନ୍ୟାସନାଲ କୁ?
ସେଇଟା state championship.
Thank you.
Thank you, thank you.